ଯେଉଁ ମା 10 ମାସ 10 ଦିନ ଗର୍ଭରେ ସନ୍ତାନକୁ ଜନ୍ମ ଧରି ଜନ୍ମ କରୁଛି, ଯେଉଁ ଛୁଆ ସମାଜକୁ ପଡ଼ୁଛି, ଋଣ ଆଣିକି ତାଙ୍କୁ 5000, 2000, 2000, 3000 ଟଙ୍କା ଲଲିପପ୍ ଖିଲା ହେଉଛି। ଯେଉଁ ମହିଳା କିନ୍ତୁ ମୋ ଓଡ଼ିଶାର, ମୋ ଭାରତବର୍ଷର ସମସ୍ତ ମହିଳା କମିଶନରେ କେତେ ଯେ ଦେଖିବାର ଅଛି, ଯାଆନ୍ତୁ କଲିକତା କାଲିଗଲି ସୁନାଗାଛି, ଯାଆନ୍ତୁ ଆନ୍ଧ୍ର ପାର୍ବତୀପୁରମ, ଦେଖିବେ ମୋ ରାଜ୍ୟର ଏକ ମହାପୁରୁଷ ଥିଲେ ସୁଭାଷ ବୋଷ, ଏକ କ୍ରାନ୍ତିକାରୀ ଲଢ଼ୁଆ ଥିଲେ। ଅଛନ୍ତି ତାଙ୍କ ଚିନ୍ତାଧାରା ନ୍ୟୁନ ଚିନ୍ତାଧାରା ହେଇଯାଏ। ଭୋଟ ବ୍ୟାଙ୍କିଂ କରି ପାୱାରକୁ ବସି ହଲୁଟ କରି ନିଜ ପରିବାର ପାଇଁ ଶୋଷଣ କରିବା ପାଇଁ ସେମାନେ ବ୍ୟବସ୍ଥାକୁ ୟୁଟିଲାଇଜେସନ୍ କରନ୍ତି। ବ୍ୟବସ୍ଥାର ପରିବର୍ତ୍ତନ ହେବା ପାଇଁ ହେଲେ ରିଭଲ୍ୟୁସନ୍ ଦରକାର, ଫାଇଟ୍ ଦରକାର, ଯୁଦ୍ଧଂ ଦେହି ଡାକରା ଦରକାର, ଦେନ୍ ପରିବର୍ତ୍ତନ ହେଇପାରିବ।